ମହାସମାରୋହରେ ପାଳିତ ହୋଇଯାଇଛି ମା ଭଗବତୀ କଳା ନିକେତନର ସପ୍ତମ ବାର୍ଷିକ ଉତ୍ସବ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଲଟନ ପଡ଼ିଆରେ ମା ଭଗବତୀ କଳା ନିକେତନର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁକାନ୍ତ କୁମାର ବିଶ୍ୱାଳଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସନତ କୁମାର ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ମିଟୁ ନାୟକ, ସଂସ୍କୃତି ଓ କଳା ପରିଷଦର ରାଜ୍ୟାଧ୍ୟକ୍ଷ ଲକ୍ଷ୍ମୀଧର ସାହୁ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ଆଜିର ଦିନରେ ଲୁପ୍ତ ପାଇଯାଉଥିବା କଳା ସଂସ୍କୃତିକୁ ବଜାୟ ରଖିବା ଦିଗରେ ଅନୁଷ୍ଠାନ ପ୍ରେରଣାର ଉତ୍ସ ଯୋଗାଉଥିବାରୁ ଅନୁଷ୍ଠାନର ଉଦ୍ୟୋକ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ।
12 ବର୍ଷ ହେଲା ମୁଁ ଶିଖିଲିଣି। ଆଉ ଆଜି ହେଉଛି ଆମର ସପ୍ତମ ବାର୍ଷିକ ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଆଉ ନିଜର ବେଷ୍ଟ ଦେବାକୁ ଟ୍ରାଏ କରିବୁ। ଆଉ ମୁଁ ଆଜି ସମ୍ବଲପୁରୀ ପରଫର୍ମାନ୍ସ କରିବି। ଆଉ ଆମର ଟେଟିଗୁଡ଼ା କଳାକାରମାନେ ନିଜର ଓଡ଼ିଶୀ ମାଧ୍ୟମରେ ଦେଖେଇବେ ନୃତ୍ୟ, ସମ୍ବଲପୁରୀ ମାଧ୍ୟମରେ ଦେଖେଇବେ। ଆମ କଳା, ଆମ ଗୌରବ, ଆମ ସଂସ୍କୃତି ଦ୍ୱାରା ଆମେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଉତ୍ସବରେ ବହୁତ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ସମ୍ବଲପୁରୀ ଡ୍ୟାନ୍ସ ଦେଖିବାକୁ ମିଳିବ, ଓଡ଼ିଶୀ ନୃତ୍ୟ ଦେଖିବାକୁ ମିଳିବ, ଗୀତିନାଟ୍ୟ ଦେଖିବାକୁ ମିଳିବ। ଟାବଲିଷ୍ଟ ମାନେ ନିଜ ତାବଲା ମାଧ୍ୟମରେ ଦେଖେଇବେ, ଆଉ ଛାତ୍ରଛାତ୍ରୀମାନେ ନିଜର ସଙ୍ଗୀତ ଜ୍ଞାନ କରିକି ଦେଖେଇବେ। ଆପଣଙ୍କୁ ସବୁକିଛି ଏଇଥିରେ ଦେଖିବାକୁ ମିଳିବ। ମ୍ୟାକ୍ସିମମ୍ରୁ କହିବାକୁ ଗଲେ 40 ପିଲା ଏଇଥିରେ ଅଛନ୍ତି ଆମ ଅନୁଷ୍ଠାନରେ। ଆମର ନିଜର ବେଷ୍ଟ ଆଡ଼ୁ ଟ୍ରାଏ କରିବୁ। ଆଉ ଆପଣମାନଙ୍କୁ ଅନୁରୋଧ କି ଆମର ଡ୍ୟାନ୍ସଟିକୁ ଏନ୍ଜୟ କରନ୍ତୁ ଆଉ ନିଜର ନିଜର ମତାମତ ଦିଅନ୍ତୁ, ନିଜେ ଇନ୍ସପାୟାର ହୁଅନ୍ତୁ, ନିଜର ସନ୍ତାନଟିକୁ ଆଗୁଆ ବଢ଼ନ୍ତୁ। ଆମେ ଯେମିତି ଆଗୁଆ ବଢ଼ିଲୁ, ସେମିତି ମୁଁ ଚାହୁଁଛି କି ଆହୁରି ବି ମୋ ପରି କେତେ ଝିଅ ଆସନ୍ତୁ, ନିଜର ବେଷ୍ଟ କରନ୍ତୁ, ନିଜର ନୃତ୍ୟ ମାଧ୍ୟମରେ କିଛିଟା ଦେଖାନ୍ତୁ ଆଉ ନିଜର ଟ୍ୟାଲେଣ୍ଟଟିକୁ, ନିଜର ଯେଉଁ ହିଡ଼େନ୍ ଟ୍ୟାଲେଣ୍ଟଟିକୁ ଶୋ କରନ୍ତୁ।
ମୁଁ 2 ବର୍ଷ ହେଲା ଡ୍ୟାନ୍ସ, ଓଡ଼ିଶୀ ଆଉ ମଙ୍ଗଳାଚରଣ ଆଉ ପଲ୍ଲବୀ।
ଆମେ କଳା ଜଗନ୍ନାଥଙ୍କ ବିଷୟରେ ଏମିତି ଦେଖାଉଛୁ, ତାଙ୍କ ଅନୁସାରେ ଏମିତି ତାଙ୍କୁ ପରିଚୟ ଟାଇପ୍ର କରିକି ତାଙ୍କ ଇଏକୁ ଦେଖାଉଛୁ। ଆଉ ଏତିକି କହୁଛୁ କି ଡ୍ୟାନ୍ସଟା ଯେମିତି ଭଲ ହଉ ଆଉ ଆପଣ ସମସ୍ତେ ଏନ୍ଜୟମେଣ୍ଟ କରନ୍ତୁ, ଆଉ ଆମକୁ ଦେଖିକି ଆପଣଙ୍କର ଯେଉଁ ସନ୍ତାନମାନେ ସେମାନଙ୍କୁ ବି ଆଗକୁ ବଢ଼ାନ୍ତୁ।
ମଙ୍ଗଳାଚରଣ ଆଉ ବସନ୍ତ ପଲ୍ଲବୀ ଭଲ ଓଡ଼ିଶୀ ଡ୍ୟାନ୍ସ।
କଳା ପ୍ରତି ଆଗ୍ରହ ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନରେ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା କରାଯିବା ନେଇ ସଭାପତି ସୁକାନ୍ତ କୁମାର ବିଶ୍ୱାଳ ଓ ସମ୍ପାଦିକା ବିଷ୍ଣୁପ୍ରିୟା ବାରିକ ପ୍ରତିଶ୍ରୁତି ଦେଇଛନ୍ତି। ପରିଶେଷରେ ଅନୁଷ୍ଠାନର କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ନିରାଡମ୍ବର ଭାବରେ ପାଳିତ ହେଉଥିବା ଉତ୍ସବ ଚଳିତ ବର୍ଷ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ବାଣପୁରରୁ ରାକେଶ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.